ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାନୁ ଓଡ଼ିଶା ଝିଅ। ତ ଆଜି ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ତ ସ୍ପେଶିଆଲ୍ ଡେରେ ଆଜି ଚାଲନ୍ତୁ କିଛି ମିଠା ତିଆରି କରିବା। ତ ଗୋଲାପଜାମୁ ମୁଁ ତିଆରି କରିବି। ତ ଚାଲନ୍ତୁ, ଅଳ୍ପ କିଛି ଅଟାରେ, ବହୁତ କମ୍ ଜିନିଷରେ, ବହୁତ କମ୍ ଟାଇମ୍ରେ ବି ମୁଁ ତିଆରି କରିବି। ଚାଲନ୍ତୁ ଏବେ ପ୍ରଣାଳୀ ଦେଖିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ପରେ ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ମଝିରେ ଜମା ବି ସ୍କିପ୍ କରିବେ ନାହିଁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା ଏବେ ମୁଁ ପ୍ରଣାଳୀ କେମିତି ବନଉଛି କରିବା। ଚାଲନ୍ତୁ ଦେଖିବା। ତ ହାଏ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ଗୋଲାପଜାମୁନ ତିଆରି କରିବା ପାଇଁ ଦେଖନ୍ତୁ ଅଳ୍ପ କିଛି ଅଟା ନେଇଛି। ଅଟା ବୋଲେ ଘରୋଇ ଅଟା, ଯେଉଁଟାକି ଆପଣ ମାର୍କେଟରୁ ଆଣିଥିବେ, ୟା ଫିର୍ ଗହମ ଅଟା, ଯେଉଁ କୌଣସି ବି ଅଟା ଥିଲେ ଚଳିବ। ତ ମୁଁ ଗହମ ଅଟା ନେଇଛି, ଘରେ ଯେଉଁଟା ଥିଲା। ତ ଦେଖନ୍ତୁ ଆପଣ, ମୁଁ ଏଇନା 200 ଗ୍ରାମର ଅଟା ନେଇଛି, ଆଉ କିଛି ଅମୁଲ ନେଇଛି, ଆଉ ଗୁଜୁରାତି କିଛି ଗୁଣ୍ଡ କରିଦେଇଛି, ଆଉ ସୋଡ଼ା ଘରେ ଥିଲେ ଯଦି ସୋଡ଼ା, ସେଇଟା ଅପସନାଲ୍, ଯେଉଁଟା ପକାଇ ପାରିବେ। ଯଦି ସୋଡ଼ା ଟିକେ ପକାଇଲେ କାହିଁକିନା ଭଲ ଫୁଲେ। ତ ଅଳ୍ପ କିଛି କ୍ଷୀର ନେଇଛି। ତ ଏବେ ଚାଲନ୍ତୁ ପ୍ରଣାଳୀ ଦେଖିବା। ମୁଁ କିଛି ଏଇନା କଡ଼େଇରେ
ଏବେ ଦେଖିପାରୁଥିବେ ମୁଁ ଚୁଲାରେ ଗୋଟେ କଡ଼େଇ ବସେଇ ଦେଇଛି। ତ କଡ଼େଇରେ ମୁଁ କିଛି ଗୋଟେ ଚାମଚର ଗୁଆ ଘିଅ ନେଇଛି। ଗୁଆ ଘିଅକୁ ଟିକେ ଗରମ ହେବାକୁ ଦେବା। ତ ଗରମ ହେଲା ପରେ ଆମେ ଯେଉଁ ଅଟାଟା ଆଣିଛେ, ତ ଅଟାକୁ ପକାଇବା। ଅଟାକୁ ଟିକେ ଗରମରେ ଭାଜିଦେବା। ଅଧିକ ମାନେ ହାଇ ଇଏରେ ବି ଭାଜିବା ନାହିଁ, କାହିଁକି ନା ପୋଡ଼ିଯିବ ଅଟା, ତା'ର ସେ ସ୍ମେଲ୍ ଅଲଗା ଆସିବ। ତ ଚାଲନ୍ତୁ ଏଇନା ଗ୍ୟାସ୍ଟା ସିମ୍ କରିକି ଆମେ ଅଟାକୁ ଭାଜିଦେବା। ଭାଜିଲା ପରେ ତାପରେ ଆମେ କ'ଣ କରିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ତାପରେ ଜାଣିପାରିବେ। ବହୁତ କମ୍ ସମୟରେ ଆମେ ଏଇନା ମିଠାଟି ତିଆରି କରିବା। ତ ସବୁ ଟାଇମ୍ରେ ଆକୁ ଟିକେ ଭାଜୁଥିବା ଦରକାର, କାହିଁକିନା ଟିକେ ତଳେ ଆଡ଼ୁ ଲାଗିଯିବ। ତ ସେଥିଲାଗି ମୁଁ ଟିକେ ସେମିତି ଭାଜୁଛୁ। 2ରୁ 3 ମିନିଟ୍ ଆମେ ଭାଜିବା। 2ରୁ 3 ମିନିଟ୍ ପରେ ଆମେ ଏଇନା ଗୋଟେ ଜାଗାକୁ କାଢ଼ି ଦେଇକି ଚକଡ଼ିବା। ତ ଚାଲନ୍ତୁ ଏବେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଯେତେବେଳେ ଟିକେ ନାଲି କଲର୍ ଆସିଯିବ, ଆମେ ଜାଣିବା ଯେ ହେଇଗଲା। ତ ଏବେ କାଢ଼ି ନେବା। ତ ଦେଖନ୍ତୁ, ମୋର ଅଲରେଡ଼ି 2 ମିନିଟ୍ ହେଇଗଲାଣି। ଦେଖନ୍ତୁ କେମିତିଆ କଲର୍ ବି ହେଇଛି, ପୁରା ରେଡ଼୍ ଟାଇପ୍ର ଟିକେ କଲର୍ ହେଇଗଲାଣି। ତ ଅଧିକ ପୋଡ଼ିଗଲେ ବି ଖରାପ। ତ ଚାଲନ୍ତୁ ଏବେ ଗୋଟେ ଜାଗାକୁ ଓଜାନ। ତ ଏବେ ଦେଖନ୍ତୁ ଆମେ ଚକଡ଼ିବା ପ୍ରଣାଳୀ କରିବା। ତ ଏବେ ମୁଁ ସୋଡ଼ା ଯେଉଁ ନେଇଥିଲି, ଗୁଜୁରାତି ଆଉ ଅମୁଲ ଆଉ କ୍ଷୀର ନେଇଛି। ତ ଏବେ ଏହାକୁ ମିକ୍ସ କରି ନେବା। ତ ଏବେ ଦେଖନ୍ତୁ ମୁଁ ତାକୁ ଏଇନା ଚକଡ଼ି ଦେଇଛି ଅଟାକୁ ଆଉ ଏସବୁକୁ। ଗୁଜୁରାତି ମୁଁ ଅଳ୍ପ ପକାଇଛି, କାହିଁକିନା ଆମେ ଯେଉଁ ମିଠା ଶିରା ତିଆରି କରିବା ତା ଦେହରେ କିଛି ପକାଇଲେ ସେ ଆହୁରି ସ୍ମେଲ୍ ବହୁତ ଭଲ କରାଏ। ଖାସ୍ କରି ଅଧିକ ତା ଦେହରେ ପଡ଼ିବ, ଆ ଦେହରେ କମ୍ ପଡ଼ିବ। ତ ମୁଁ ତା ଦେହରେ ଏଇଟା ସବୁ ପକାଇକି ଏଇନା ଅଧଘଣ୍ଟା ପାଇଁ ଆକୁ ଘୋରେଇକି ଥୋଇଦେବି। ତ ଏବେ ଚାଲନ୍ତୁ ଆମର ମିଠା ଶିରା ପ୍ରସ୍ତୁତ କରିବା କେମିତି।
ଏବେ ଦେଖନ୍ତୁ ମୁଁ ଶିରା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ନେଇଛି। ତ ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଇନା 250 ଗ୍ରାମର ପାଣି ନେଇଛି, ଗୋଟେ ଜାଗାରେ ଗରମ କରିନେବି। ତ ତା ଦେହରେ ଦେଖନ୍ତୁ 200 ଗ୍ରାମର ଚିନି ନେଇଛି। ତ ଚିନିଟି ଏଇନା ମୁଁ ପାଣିରେ, ଗରମ ପାଣିରେ ପକାଇଲା ପରେ ସେଇଟା ମେଲ୍ଟ କରିବାକୁ ଦେବା। ତ ଚାଲନ୍ତୁ ଏଇନା ଟିକେ ତାକୁ ମିଶାଇ ନେଲା ପରେ ତ ମୁଁ ଆଉ କ'ଣ ପକାଇବି, ତା ଦେହରେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ମଝିରେ ଜମା ବି ସ୍କିପ୍ କରିବେନି ଭିଡ଼ିଓଟି, ନହେଲେ ମିସ୍ ହେଇଯିବ। ତ ଚାଲନ୍ତୁ ଆମେ ପ୍ରସ୍ତୁତ ଏବେ କରିବା। ଦେଖନ୍ତୁ ଆମର ଚିନି ଏଇନା ପାଣି ସହିତ ଅଲରେଡ଼ି ମିଶି ସାରିଲାଣି। ତ ମୁଁ ଏବେ ଯେଉଁ ଆମର ନେଇଥିଲି ଗୁଜୁରାତି ଛେଚିକି ନେଇଥିଲି ଅଳ୍ପ ଚକଡ଼ିବା ପାଇଁ, ଆଉ ଅଳ୍ପ ଯେଉଁ ଛାଡ଼ିଥିଲି। ତ ଏବେ ଦେଖନ୍ତୁ ମୁଁ ସେ ଗୁଜୁରାତିକି ପାଣିରେ ପକାଇବି। ତ ଏବେ ଦେଖନ୍ତୁ ମୁଁ ଗୁଜୁରାତିଟା ପାଣିରେ ପକାଇ ସାରିଲିଣି, ଆମର ଚିନି ଶିରାରେ ପକାଇ ସାରିଲିଣି। ତାର ଏବେଠୁ ପକାଇଲେ ତା ସ୍ମେଲ୍ଟା ଟିକେ ଫୁଟିବ, ବହୁତ ସୁନ୍ଦର ଲାଗିବ। ତ ଏବେ ଦେଖନ୍ତୁ ମୁଁ ଏଇନା ଘରେ ଯେଉଁ ପ୍ରସ୍ତୁତ କରନ୍ତି ଆମର ରୋଷେଇରେ ଯେଉଁ କଲର୍ ଟିକେ ମୁଁ ପକାଇ ଦେଇଛି, କାହିଁକିନା କଲର୍ ପକାଇଲେ ଅପସନାଲ୍, ଯେ ପକାଇଲେ ଚଳିବ, ନ ପକାଇଲେ ବି ଚଳିବ। ବଟ୍ ମୋତେ ଥିଲା ଯେହେତୁ ମୁଁ ଟିକେ ପକାଇଦେଲି, କାହିଁକିନା ତା'ର କଲର୍ ଟିକେ ରେଡ଼୍ ଆସିଲେ ବହୁତ ବଢ଼ିଆ ଲାଗେ, ଦେଖାଯିବାକୁ ବି ବଢ଼ିଆ। ତ ଯେହେତୁ ମୁଁ ପକାଇ ଦେଇଛି, ଦେଖନ୍ତୁ କଲର୍ ଦେଖନ୍ତୁ କେମିତି ଆସିଯାଇଛି, ପୁରା ରେଡ଼୍ ଟାଇପ୍ର। ଜଷ୍ଟ ଟିକେ ମୁଁ ପକାଇଛି, କେମିତି ଆସିଯାଇଛି କଲର୍।
ତ ଏବେ ଦେଖନ୍ତୁ, ଆମେ ଟିକେ ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି ଆଉ ସ୍ମେଲ୍ ବି ବହୁତ ସୁନ୍ଦର, କାହିଁକିନା ତା ଦେହରେ ଗୁଜୁରାତି ପଡ଼ୁଛି, ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ତ ଦେଖିପାରୁଥିବେ କେମିତି ଏଇନା ପାଣିରେ ଫୁଟିକି ଆମର ପ୍ରସ୍ତୁତ ହେଇସାରିଛି ଆମର ଗୋଲାପ ଜାମୁର ଶିରା ପାଣି, ମିଠା ଶିରା। ତ ଏବେ ଚାଲନ୍ତୁ ଦେଖନ୍ତୁ, ମୁଁ ଏଇନା ଓହ୍ଲେଇ ସାରିଛି। ତ ଆମର ଶିରା ପ୍ରସ୍ତୁତ ହେଇସାରିଛି, ଆମେ ଏଇନା ଅଧଘଣ୍ଟା ଘୋରେଇ ଦେବା। ତ ଏବେ ଚାଲନ୍ତୁ ଦେଖିବା, ମୁଁ ଯେଉଁ ଅଟାଟାକୁ ଘୋରେଇକି ରଖିଥିଲି ଅଧଘଣ୍ଟା ପାଇଁ, ତ ଦେଖନ୍ତୁ କେତେ ସଫ୍ଟ ବି ହେଇସାରିଛି। ତ ଏବେ ଚାଲନ୍ତୁ ତିଆରି କରିବା। ତ ଦେଖନ୍ତୁ, ମୁଁ ଅଲରେଡ଼ି ତିଆରି କରିସାରିଲିଣି ଆମର ମିଠା କରିବା ପାଇଁ। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ତାକୁ ଏବେ ତେଲରେ ଟିକେ ଛାଣି ନେବା। ତ ସେଥିପାଇଁ ମୁଁ ଗୋଟେ କଡ଼େଇରେ ଏଇନା ତେଲ ନେଇଯାଇଛି, ରିଫାଇନ୍ ତେଲରେ ମୁଁ ଛାଣୁଛି। ତ ଚାଲନ୍ତୁ ଦେଖିବା, ଏଇନା ମୁଁ ଏଇନା ପକାଇ ଦେଉଛି ତାକୁ ଟୋଟାଲି ଆମର ପକାଇ ଦେଇକି ଏଇନା ଛାଣିଦେବା। ତ ଛାଣିଲା ପରେ ମୁଁ ଆପଣଙ୍କୁ ପ୍ରସ୍ତୁତ କେମିତି କ'ଣ କରାଉଛି ମିଠାଟି, ତ ଆଗ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଏବେ ଚାଲନ୍ତୁ ଆମେ ସବୁ ଏଇନା କଡ଼େଇରେ ପକାଇ ନେବା। ତ କାହିଁକିନା ମୁଁ କମ୍ କରିଛି ଯେହେତୁ ଖାଲି ଦେଖିବା ପାଇଁ, ତ ସେଇଟା ଆମେ ସବୁ ପକାଇଦେଲେ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ଦେଖିବା, ମୁଁ ସବୁ ପକାଇ ସାରିଲା ପରେ ଦେଖନ୍ତୁ ଏବେ କେମିତି କଲର୍ ଟିକେ ଆସିଗଲାଣି। ତ ଦେଖିପାରୁଥିବେ କେମିତି କଲର୍, ରେଡ଼୍ ଟାଇପ୍ର କଲର୍ ଆସିଗଲାଣି। ତ ଏଇ ଟାଇପ୍ର ଭାଜି ସାରିଲା ପରେ ଏବେ ଚାଲନ୍ତୁ ଟିକେ ସିମ୍ରେ ଭାଜିବାକୁ ପଡ଼ିବ, କାହିଁକି ନା ମଝିରେ ଯେଉଁ ସିଝିବନି, ତ ସେଥିଲାଗି ଟିକେ ସିମ୍ରେ ଭାଜିବାକୁ ପଡ଼ୁଛି। ତ ଟିକେ ଟାଇମ୍ ଲାଗିବ, ବଟ୍ ଭାଜି ଦେଖନ୍ତୁ, ମୁଁ ଏବେ ଫାଇନାଲି ମୋର ଭଜା ସରିଲାଣି। ତ ଏ ଗୋଟେ କଥା ମନେ ରଖିଥିବେ, ଆମର ଯେମିତି ଇଏ ଭାଜିବାଟା ଯେମିତି ଗରମ ଥିବ, ସେମିତି ଆମର ଏଇଟା ଶିରା ବି ଗରମ ଥିବା ଦରକାର, କାହିଁକିନା ଭଲ କିନି ମିକ୍ସ ହେବନି, ନହେଲେ ସେଇଟା ଭଲ କିନି ଫୁଲିବନି, ବହୁତ ଭଲ କିନି ବି ପୁରା ଭିତର ଯେମିତି ରହିବ କଞ୍ଚାଳିଆ ଟାଇପ୍ର। ତ ଦେଖନ୍ତୁ, ମୁଁ ଏଇନା ଆକୁ ମାନେ ବହୁତ ସମୟ ହେଲା ମୁଁ କରିଥିଲି ଶିରାଟା, ବହୁତ ଟାଇମ୍ ହେଇଗଲାଣି, ଶୀତଳ ହେଇଯାଇଥିଲା। ଯେହେତୁ ମୁଁ ଆଉଥରେ ତାକୁ ଗରମ କରିକି, ତ ଯେମିତି ଆମର ଅଟା ଯେଉଁ ଛାଣିଥିଲି ମୁଁ ତାକୁ, ସିଏ ବି ଗରମ ଅଛି, ଗୋଲାପ ଜାମୁ ବି ଆମର ଗରମ ଅଛି, ଆଉ ଆମ ଶିରାଟା ବି ଗରମ ଅଛି। ତ ଗରମରେ ଦୁଇଟା ଜିନିଷ ଗରମ ଥିବ, ତାପରେ ଏଇଟା ପକାଇଲା ପରେ ତାର ସିଏ ଫୁଲିବା ପ୍ରସ୍ତୁତ କରିବ। ତାପରେ ଦେଖନ୍ତୁ, ଅଲରେଡ଼ି ମୁଁ ପକାଇ ସାରିଛି। ତ ଏବେ ଆମର ଆଉ କୌଣସି ଏଠି କାମ ନାହିଁ। ତ ଏଇନା ଆକୁ ଘୋରେଇ ଦେବା। ତ ମୁଁ ଏଇନା ଦେଖନ୍ତୁ ଅଧଘଣ୍ଟା ଘଣ୍ଟାଏ, ଟୋଟାଲ୍ ଘଣ୍ଟାଏ ପରେ ମୁଁ ଏଇନା ଘୋରେଇବା କାଢ଼ିଲି। ତ ଦେଖନ୍ତୁ କେଉଁ ଟାଇପ୍ର କଲର୍ ହେଇଛି ଆଉ କେଉଁ ଟାଇପ୍ର ସେଇଟା ଫୁଲି ନେଇଛି। ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି, ବହୁତ ସୁନ୍ଦର ସ୍ମେଲ୍। ଯିଏ ବି ଏଠି ମୋତେ ପଚାରୁଛନ୍ତି କ'ଣ ଆଜି ହେଉଛି, ନୂଆ ପୁରା ଆଇଟମ୍ ହେଉଛି, ବଢ଼ିଆ ବାସୁଛି। ତ ସେମିତି କିଛି ବି ନୁହେଁ, ବଢ଼ିଆ ଦେଖା। ଆପଣମାନେ ବି ଘରେ ତିଆରି କରନ୍ତୁ, ଜାଣିବେ। ତ ବହୁତ ଟେଷ୍ଟ ବି ୟମି ହେଇଥିଲା, ପୁରା ସଫ୍ଟ ବି ହେଇଥିଲା। ମୁଁ ଆପଣଙ୍କୁ ଯେମିତି ଭିଡ଼ିଓରେ ଦେଖେଇ ସାରିଛି ଫାଷ୍ଟରୁ, ବହୁତ ସଫ୍ଟ ବି ହେଇଥିଲା। ତ ଚାଲନ୍ତୁ ଏବେ ଦେଖି ନେବା କେମିତି ଆମେ ଗୋଟେ କାଢ଼ିବା। ତ କାଢ଼ିଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି। ଚାଲନ୍ତୁ ଦେଖିବା। ତ କାହିଁକିନା ମୁଁ ତ ଅଲରେଡ଼ି ଖାଇଛି ସାରିଛି, ତ ମୋତେ ତ ବଢ଼ିଆ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଛି। ତ ଆପଣମାନେ ବି ଘରେ ତିଆରି କରନ୍ତୁ, ବହୁତ କମ୍ ସମୟରେ, ବହୁତ କମ୍ ଜିନିଷରେ ବି ବଢ଼ିଆ ସୁନ୍ଦର ଜିନିଷ ହେଇଛି। ତ ଆଜି ଯେହେତୁ ସ୍ପେଶିଆଲ୍ ଡେ, ତ ସ୍ପେଶିଆଲ୍ ମୋର କିଛି ବି ସେମିତି ମୋତେ ମିଠା ବହୁତ କମ୍ ପସନ୍ଦ, ତ ଯେହେତୁ ଘରେ ଟିକେ ପସନ୍ଦ ଅଛି, ତ ଚାଲନ୍ତୁ ଦେଖନ୍ତୁ କେଉଁ ଟାଇପ୍ର ସଫ୍ଟ ବି ହେଇଛି। ଘରେ ଆପଣ ତିଆରି ନିଜେ କଲେ ଜାଣିପାରିବେ, ବହୁତ ସୁନ୍ଦର ଆଉ ବଢ଼ିଆ ସୁନ୍ଦର, ସେ ବଢ଼ିଆ ସଫ୍ଟ ବି ହେଇଛି, ବହୁତ ଟେଷ୍ଟି ୟମି ବି, ପୁରା ଫୁଲ୍ ୟମି ହେଇଥିଲା। ତ ଏବେ ଆପଣ ଦେଖିପାରୁଥିବେ। ଚାଲନ୍ତୁ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଲଭ୍ you all, ଜୟ ଜଗନ୍ନାଥ। ଆପଣମାନେ ବି ଘରେ ତିଆରି କରିପାରିବେ। Bye bye, love you.